15 ଜୁଆଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଣୁପୁର ପୋଲିସ। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ଗୁଣୁପୁର ଥାନା ଅଞ୍ଚଳରୁ 15 ଜୁଆଡି ଗିରଫ। 2,85,990 ଟଙ୍କା ସହ ମଟର ସାଇକେଲ, ମୋବାଇଲ ଫୋନ ମଧ୍ୟ ଜବତ କରିଛି। ଗୁଣୁପୁର ଥାନା ତରଫରୁ ଗତ 30 ତାରିଖ ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନିକଟସ୍ଥ ରେଗଡା ଗ୍ରାମର କାଜୁ ବଗିଚାକୁ ଚାରିଆଡୁ ଘେରି ଚଢ଼ାଉ କରିଥିଲେ। ସେଠି ଜୁଆ ଖେଳ ଜମିଥିବା ସମୟରେ ଘଟଣାସ୍ଥଳରେ ଜୁଆଡ଼ିମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଘଟଣାସ୍ଥଳରୁ 13 ଗୋଟି ଦାମୀ କାର, 10 ଗୋଟି ତାସ କାର୍ଡ, ଗୋଟିଏ ଲେଡ୍ ଲାଇଟ୍, କିଛି ପ୍ଲାଷ୍ଟିକ କଏନ୍, ଦୁଇଗୋଟି ତାର୍ପଲିନ ଜବତ କରିଛି ପୋଲିସ। ଆଗରୁ ଅନେକ ବାର ଖବର ପାଇଥିଲେ ସୁଦ୍ଧା ଏହି ଜୁଆଡ଼ିମାନଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ସେମାନେ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ, କିନ୍ତୁ ଏଥର ସମସ୍ତେ ପଡ଼ିଛନ୍ତି ପୋଲିସ ଜାଲରେ। ଏହି ଖେଳାଳିମାନେ ଅହରହ ଅଧିକ ଟଙ୍କା ନେଇ ଖେଳୁଥିବାରୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ଅପରାଧ ଘଟୁଥିବା ନେଇ ଅନେକ ଅଭିଯୋଗ କରିଆସୁଥିଲେ। ଗିରଫ ଆସାମୀଙ୍କ ମଧ୍ୟରୁ କିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏବଂ ଆଉ କେତେଜଣ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମର ବୋଲି ଜଣାପଡ଼ିଛି। ଏହାର ସବିଶେଷ ତଥ୍ୟ ତଦନ୍ତ ପରେ ସର୍ବସମ୍ମୁଖକୁ ଆସିବ ବୋଲି ପୋଲିସ କହିଛି। ଟିଟିରିରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଆକାସ କୁମାର ନାୟକଙ୍କ ରିପୋର୍ଟ, ଆବଜିମ୍ନି ମିଡ଼ିଆ 24।